ଅନୁମାନ ସତ, 27 ସକାଳେ ବାତ୍ୟା କୁଆଡ଼େ ମୁହାଁଇବ, କେଉଁଠି ମାଡ଼ ହେବ, କାଲି ଲଘୁଚାପ ଅବପାତ ରୂପ ନେଲେ ସ୍ପଷ୍ଟ ହେବ କହିଲା ଆଇଏମଡି। 27ରୁ 29 ଯାଏଁ ଉପକୂଳ ଓ ଦକ୍ଷିଣ ଓଡ଼ିଶାକୁ ପ୍ରବଳ ବର୍ଷା ୱାର୍ଣ୍ଣିଂ। ଏଥର ବାତ୍ୟାର ନାଁ ରହିବ ମୋନ୍ଥା। ସାଇକ୍ଲୋନ୍ ନାଁ ଶୁଣି ସରକାରଙ୍କ ବଡ଼ ତୟାରୀ। ରାଜସ୍ୱ ମନ୍ତ୍ରୀ କହିଲେ ସବୁଠି ବାତ୍ୟା ଆଶ୍ରୟସ୍ଥଳୀ ରେଡି, ଶୁଖିଲା ଖାଦ୍ୟ ମହଜୁଦ। ପାଣିପାଗ ବିଭାଗର ୱାର୍ଣ୍ଣିଂ ପରେ ପ୍ରଭାବିତ ଜିଲ୍ଲାର କଲେକ୍ଟରମାନଙ୍କୁ ଏସ୍ଆରସିଙ୍କ ଆଲର୍ଟ। 26ରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ପୀତବାସ ହତ୍ୟା ମାମଲାରେ ନ୍ୟାୟିକ ଲଢ଼େଇକୁ ଓହ୍ଲାଇବେ 44 ଓକିଲ। ବିକ୍ରମ ପଣ୍ଡା, ମଦନ ଓ ମଳୟଙ୍କ ସପକ୍ଷରେ କରିବେ ଓକିଲାତି। ତେଣେ ବିଜେଡିକୁ ଆଇନ ମନ୍ତ୍ରୀଙ୍କ ନିଶାନା, ରାସ୍ତାରେ ଚ୍ୟାଲେଞ୍ଜ ନ କରି କୋର୍ଟ ଯାଅ। ଏବେ ବି ପୋଲିସ ରାଡାର ବାହାରେ କୁରୁପତି ଓ ଉମା। ପ୍ରଚାରରେ କମ୍ପିଲାଣି ନୂଆପଡ଼ା ମଇଦାନ। ହେଲେ ନେତା ବାଛିବାକୁ ନିର୍ବାଚନ ମଣ୍ଡଳୀରୁ ଗାଏବ ପ୍ରାୟ ଅଧା ଭୋଟର। ଦାନା ପାଇଁ ଦାଦନ ଖଟି ଯାଇଥିବା ମତଦାତାଙ୍କ ଉପରେ ସବୁ ଦଳର ପ୍ରାର୍ଥୀଙ୍କ ଆଖି। ହେଲେ ଫେରାଇ ଆଣିବାକୁ ଏଯାଏଁ ଚେଇନି ପ୍ରଶାସନ। ଦେଶ ଦୋହଲାଇ ଦେଲା ଚଳନ୍ତା ବସ୍ରେ ନିଆଁ। ଆନ୍ଧ୍ର କୁର୍ନୁଲରେ ସ୍କୁଟର ସହ ଧକ୍କା ପରେ ଜଳିଗଲା ନାଇଟ୍ କୋଚ୍। 20 ଯାତ୍ରୀ ଜୀବନ୍ତ ଦଗ୍ଧ। ସର୍ଟ ସର୍କିଟ୍ରୁ ଡୋର୍ ଜାମ୍ ଯୋଗୁଁ ବାହାରି ପାରିଲେନି ମୃତକ। ତେଣେ ଲକ୍ଜରୀ ବସ୍ରେ ସୁରକ୍ଷିତ ଯାତ୍ରାକୁ ନେଇ ପ୍ରଶ୍ନ। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଏଣିକି ଆଉ 19 ଜିଲ୍ଲାରେ ପରିବାର ପିଛା ମାସକୁ ମିଳିବ ଅଧିକ 5 କିଲୋ ଚାଉଳ। କଲେକ୍ଟରମାନଙ୍କୁ ଯୋଗାଣ ବିଭାଗର ଚିଠି। ପୂର୍ବରୁ 11 ଜିଲ୍ଲାରେ ମିଳୁଥିଲା ସୁବିଧା। ସେପ୍ଟେମ୍ବର, ଅକ୍ଟୋବର ଓ ନଭେମ୍ବରରେ ହିତାଧିକାରୀ ପାଇବେ ଅଧିକ ଚାଉଳ। ଏବଂ ଆସନ୍ତା ରଥଯାତ୍ରାରୁ ଜୈବିକ ଚାଉଳରେ ଜଗନ୍ନାଥଙ୍କୁ ଲାଗି ହେବ କୋଠ ଭୋଗ। ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ନିଆଳି ଓ କୋରାପୁଟରେ ହେଉଛି ଅର୍ଗାନିକ ଧାନ ଚାଷ। ଦିଅଙ୍କ କୋଠ ଭୋଗ ପାଇଁ ଦୈନିକ ଦରକାର କ୍ୱିଣ୍ଟାଲ ଚାଉଳ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।